ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। ସିଧାସଳଖ ପୁରୀରେ ଯାଉଛୁ, କାରଣ 48 ବର୍ଷ ପରେ ଭିତର ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଗଣନା। ଏପ୍ରିଲ 13ରେ ପ୍ରଥମ ଦିନର ଗଣତିରେ ପ୍ରାୟ 20ଟି ଅଳଙ୍କାର ଗଣନା ସରିଥିଲା। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୂର୍ବରୁ ଯେମିତି ଆମେ ସୂଚନା ଦେଉଥିଲୁ, ସକାଳ ଧୂପ ପରେ ଗଣତି ମଣତି ଟିମ୍ ଯେଉଁ ଏସ୍ଓପି ରହିଛି ସେଇ ଅନୁସାରେ ଭିତରକୁ ପ୍ରବେଶ କରିବେ ଏବଂ ପୁଣି ଥରେ ଭଣ୍ଡାର ଖୋଲିବ, ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏପ୍ରିଲ 13ରୁ ପ୍ରଥମ ଦିନର ଗଣତି ହୋଇଥିଲା ଏବଂ ବର୍ତ୍ତମାନ ଆଜି ମଧ୍ୟ ଭଣ୍ଡାର ଖୋଲିବ ମହାପ୍ରଭୁଙ୍କର ଏବଂ ଏସ୍ଓପି ଅନୁସାରେ ସୁନା ଅଳଙ୍କାର ଗୁଡ଼ିକୁ ହଳଦିଆ ମୁଣିରେ, ରୂପାକୁ ଧଳା ମୁଣିରେ ଏବଂ ଅନ୍ୟ ରତ୍ନ ଯାହା ବାହାରୁଛି ନାଲି ମୁଣିରେ ରଖାଯିବ। ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଆଉ କିଛି ସମୟ ଭିତରେ ପୁରା ଟିମ୍ ପ୍ରବେଶ କରିବେ ଏବଂ ଯାହା ଏସ୍ଓପି ରହିଛି ସେଇ ଆଧାରରେ ହିଁ ଭିତରକୁ ପ୍ରବେଶ କରିବେ ଏବଂ ପୂର୍ବରୁ ଯାହା ସୂଚନା ରହିଥିଲା, ସକାଳ ଧୂପ ପରେ ହିଁ ଭିତରକୁ ପ୍ରବେଶ କରିପାରିବ ଟିମ୍। ଏବଂ ଆମେ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରତ୍ୟେକ ମୁଣିରେ 2026ର ନୂଆ ଟ୍ୟାଗ୍ ମଧ୍ୟ ଲଗାଯାଇ ସିନ୍ଦୁକ ରଖାଯାଉଛି। ଚାରିଟି ଏଭଳି ସିନ୍ଦୁକ ପ୍ରସ୍ତୁତ ରହିଛି ଏବଂ ଓଜନ ମାପ ସହିତ ଅଳଙ୍କାର ଚିହ୍ନଟ ପ୍ରକ୍ରିୟା କରାଯାଉଛି ଏବଂ 1978ରେ ଯେଉଁ ତାଲିକା ରହିଥିଲା ତା ସହିତ ମେଳକ ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ ଯେ କିଭଳି ଭାବରେ ଗୋଟେ ପଟେ ନୀତିକୁ ଦୃଷ୍ଟିରେ ରଖିକି 2 ଦିନର ବିରତି ମଧ୍ୟ ନିଆଯାଇଥିଲା। ଆଜି ପୁଣି ଥରେ ଆଉ କିଛି ସମୟ ଭିତରେ ଗଣତି ଆରମ୍ଭ ହୋଇଯିବ। ଯେଉଁ ଏସ୍ଓପି ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଯାହା ପୂର୍ବରୁ ସୂଚନା ରହିଥିଲା, ସକାଳ ଧୂପ ପରେ ଗଣତି ଆରମ୍ଭ। ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଆଉ କିଛି ସମୟ ପରେ ପୁଣି ଥରେ ପୁରା ଟିମ୍ ପ୍ରବେଶ କରିବ ଶ୍ରୀମନ୍ଦିର ଭିତରକୁ, ଗଣତି ପୁଣି ଥରେ ଆରମ୍ଭ ହୋଇଯିବ।
ଦେଖନ୍ତୁ, ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟ ଯିଏ ରହିଛନ୍ତି ମଧୁସୂଦନ ସିଂହାରୀ, ପ୍ରଥମେ ରଖିଥିଲେ ମଧୁସୂଦନ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା।
ତାଙ୍କ କାମ କରିବେ ଆଉ ଭଲ ଭଲରେ ମଧ୍ୟ ହେବ।
ଆଜିଠାରୁ ଲଗାତାର ଗଣତି ଚାଲିବ 18 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିନ୍ତ ପକ୍ଷରେ 3 ଦିନ ଧରି ଚାଲିବ। ତାପରେ ଯେହେତୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ବିଭିନ୍ନ ନୀତିକାନ୍ତି ଅଛି, ସେଥିପାଇଁ କିଛି ଦିନ ପାଇଁ ବନ୍ଦ ରହିବ। ତାପରେ ଯେତେବେଳେ ଫେର ଆରମ୍ଭ ହେବ, ଆପଣମାନେ ଜାଣିପାରିବେ।
ପୁରା ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଟିମ୍ ଏବେ ଭିତରକୁ ପ୍ରବେଶ କରିବ, ପରେ ଭିତର ଭଣ୍ଡାରକୁ ପ୍ରବେଶ କରିବ। ମୋଟାମୋଟି ଭାବରେ ଯେଉଁ ପ୍ରକ୍ରିୟା ଏସ୍ଓପି ଅନୁଯାୟୀ ହିଁ ହେବ ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର ଯେ ସିଂହଦ୍ୱାରରେ ପୂର୍ବବତ୍ ଯେଭଳି ଭାବରେ ପ୍ରତ୍ୟେକ ଦିନ ସାଷ୍ଟାଙ୍ଗ କରିକି ଟିମ୍ ଭିତରକୁ ପ୍ରବେଶ କରେ ଏବଂ ପରେ ପରେ ସକାଳ ଧୂପ ପରେ ଟିମ୍ ଭିତରକୁ ଯେହେତୁ ଯିବ ଏବଂ ଆଜି ହେଉଛି ଭିତର ଭଣ୍ଡାର ଗଣତିର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପ୍ରାୟ 20ରୁ 25ଟି ଆର୍ଟିକିଲ୍ସକୁ କରାଯାଇଥିଲା ବା କାଉଣ୍ଟିଂ କରାଯାଇଥିଲା। ଏବେ ଆଜି ପୁଣି ଦ୍ୱିତୀୟ ଦିନରେ ଗଣତି ହେବ ଏବଂ 17, 18 ଏ 2 ଦିନ ବି ଗଣତି ହେବ। ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ସ୍ଥଗିତ ମଧ୍ୟ ରହିବ। ମଧୁସୂଦନ ସିଂହାରୀ ଅଛନ୍ତି।
ଆଶୀର୍ବାଦ ନେବୁ, ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେଇ ଆମେ ରତ୍ନ ଭଣ୍ଡାର ଖୋଲିବୁ ଏବଂ ଭିତରେ ପ୍ରବେଶ କରିବୁ। ଆଉ ମହାପ୍ରଭୁଙ୍କ କୃପାରୁ ଚଳଛି ଏହି ପ୍ରକ୍ରିୟା ମଧ୍ୟ ଭଲ ଭାବରେ ଚାଲିଛି, ଆଗକୁ ମଧ୍ୟ ଭଲ ଭଲରେ ହେବ ବୋଲି ଆମ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ଏବଂ ଭରସା ଅଛି।
ଗୋଟିଏ ଆମେ କହିପାରିବା ଯେ ସମର୍ପିତ ମନୋଭାବରେ ସବୁକିଛି ସମ୍ଭବ। ଯେଉଁଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତର ଆପଣ ଚିତ୍ର ଦେଖୁଥିଲେ ଏବଂ ଆପଣ ମଧ୍ୟ ଭିତରକୁ ତାଙ୍କ ସହିତ ରହିଛନ୍ତି ଯିବାରେ।
ନିହାତି ପୁରୀରୁ ଆମେ ସିଧାସଳଖ ଚିତ୍ର ଦେଖୁଛେ। ବର୍ତ୍ତମାନ ଟିମ୍ ଭିତରକୁ ପ୍ରବେଶ କରିସାରିଛି, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଛି ଟିମ୍ ଏବଂ ଆଉ କିଛି ସମୟ ପରେ ଗଣତି ମଧ୍ୟ ଆରମ୍ଭ କରାଯିବ, ଯାହା ଏସ୍ଓପି ନିର୍ଦ୍ଧାରିତ କରାଯାଇଛି ସେ
ତାଙ୍କ କାମ ଆରମ୍ଭ କରିବା ପାଇଁ, ପ୍ରଭୁଙ୍କ କାମ ହିଁ ଆମେ କରିବା ପାଇଁ ଆମେ ଯାଉଛୁ। ପ୍ରଭୁଙ୍କ ଆଶୀର୍ବାଦ ଏବଂ ପ୍ରଭୁଙ୍କ କୃପାରୁ ମଧ୍ୟ ଏହି କାମ ଚାଲିଛି।
ସାରା ବିଶ୍ୱରେ ରତ୍ନ ଭଣ୍ଡାର ଏକ ରହସ୍ୟମୟ ଭଣ୍ଡାର ଭଳି ବର୍ତ୍ତମାନ ଚିତ୍ରିତ କରାଯାଉଛି। ଆପଣ କ'ଣ ତା ଭିତରେ ରହସ୍ୟ ଦେଖିପାରୁଛନ୍ତି?
ସେ ବିଷୟରେ ଆମେ ଆପଣଙ୍କୁ ପ୍ରକାଶ କରିପାରିବୁ, ଯେହେତୁ ଆମେ ଶପଥ କରୁଛୁ। କ'ଣ ଦେଖିଛୁ, ତା ଭିତରେ କ'ଣ, ସେ ବିଷୟରେ ଆମେ ଆପଣଙ୍କୁ କହିପାରିବୁନି।
କିଛି ଅଲୌକିକ କଥା?
ଆଲୋକିତ, ମହାପ୍ରଭୁଙ୍କର ସବୁ ଜିନିଷ ଆଲୋକିତ, ସେଥିରେ କିଛି ଅସମ୍ଭବ ଅଛି ନା ସେଥିରେ କିଛି ଡାଉଟ୍ ଅଛି? ମହାପ୍ରଭୁଙ୍କର ସବୁ ଜିନିଷରେ କିଛି ନା କିଛି ଆଲୋକିତ ଅଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ଏଥର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଏସ୍ଓପି ଅନୁସାରେ ବର୍ତ୍ତମାନ ଟିମ୍ ଭିତରକୁ ପ୍ରବେଶ କରିସାରିଛି, ଆଉ କିଛି ସମୟ ପରେ ଗଣତି ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଶ୍ରୀମନ୍ଦିର ସମ୍ମୁଖରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।